ମୋଡ୍ରେ ବିଜେଡି। ଘନ ଘନ ହେଉଛି ସାଙ୍ଗଠନିକ ବୈଠକ, କେବେ ଯୁବ ଜନତା ଦଳର ତ କେବେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର। ଏବଂ ଏହାରି ଭିତରେ ଆଜି ଖୋର୍ଦ୍ଧା ଓ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା ସହିତ ଦଳରେ ଯୁବ ଛାତ୍ରମାନେ କିଭଳି ପ୍ରୋଆକ୍ଟିଭଲି ଯୋଡ଼ି ହୋଇପାରିବେ, ସେ ନେଇ ଆଜି ଗୁରୁମନ୍ତ୍ର ଦିଆଯାଇଥିଲା। ଦୁଇ ସଭାପତି ବିଭୂତି ବଳବନ୍ତରାୟ ଏବଂ ସୁଶାନ୍ତ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉଦ୍ବୋଧନ ଦେବା ସହିତ କର୍ମୀମାନେ ଅପପ୍ରଚାରଠାରୁ ଦୂରରେ ରହି କିଭଳି ଲୋକମାନଙ୍କ ସେବା କରିବେ, ସେ ନେଇ ଆଲୋକପାତ କରାଯାଇଥିଲା। ଭୁବନେଶ୍ୱର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ର ପ୍ରତିକ୍ରିୟା ରଖି ଆଗାମୀ 24 ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରାଯିବ ଏବଂ ବିକାଶ ପୁରୁଷ ନବୀନଙ୍କୁ ଆଗାମୀ ଦିନରେ ପୁଣି ଓଡ଼ିଶାର ସେବା କରିବା ପାଇଁ ସୁଯୋଗ ଦିଆଯିବ, ସେ ନେଇ ଦୃଷ୍ଟି ଆରୋପ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଶାସନ ଗାଦିରେ ବସାଇବା ପାଇଁ ସମସ୍ତ ନେତା ଓ କର୍ମୀ କିଭଳି ଏକଜୁଟ ହୋଇ କାମ କରିବେ, ସେ ନେଇ ମଧ୍ୟ ଏହି ସଭାରେ ଆଲୋଚନା ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗୋଟିଏ ଶପଥ ନେଇଛୁ ଏବଂ ଆପଣ ସମସ୍ତେ ଜାଣିଥିବେ, ଆଉ କିଛି ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଭାରତବର୍ଷର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ହେବେ ଏବଂ ଆମ ପ୍ରତ୍ୟେକ କର୍ମୀମାନଙ୍କର ଗୋଟିଏ ଆଶା ଏବଂ ଉତ୍କଣ୍ଠା ରହିଛି ଯେ ଆଗାମୀ ଦିନରେ କେମିତି ଆମେ ଆମର ନେତା ଏବଂ ବିକାଶ ପୁରୁଷଙ୍କୁ ଆଉ ଥରେ ରାଜ୍ୟର ଭାର ତାଙ୍କ ହାତରେ ଦେବୁ। ଏବଂ ସବୁ କର୍ମୀମାନଙ୍କ ଭିତରେ ଆଜି ଯେଉଁ ଉତ୍ସାହ ଥିଲା, ଯେଉଁ ଉଦ୍ଦୀପନା ଥିଲା, ତାହା ପ୍ରମାଣିତ କରୁଛି ଯେ ବିରୋଧୀମାନେ ଯେତେ ବିରୋଧ କଲେ ମଧ୍ୟ ବିକାଶର ଧାରା ଆଗକୁ ବଢ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିକାଶ ଧାରାକୁ ଆରମ୍ଭ କରିଛନ୍ତି, ସେ ବର୍ତ୍ତମାନ ବିକାଶର ବ୍ରାଣ୍ଡ ପାଲଟି ଯାଇଛନ୍ତି। ତାଙ୍କର ଆଦର୍ଶରେ ଆମେ ସମସ୍ତେ ତୃଣମୂଳ ସ୍ତରରେ କେମିତି ବିକାଶ ପହଞ୍ଚି ପାରିବ, ପ୍ରତ୍ୟେକ ଘରରେ ପହଞ୍ଚି ପାରିବ, ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆଜି ଆମର ନେତୃତ୍ୱ ମଣ୍ଡଳୀ ଆମକୁ ପରାମର୍ଶ ଦେଇଥିଲେ।
ଆଜି ଆମର ଗୋଟିଏ ଲକ୍ଷ୍ୟ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବୁ। ଯାହା ଆମର ମ୍ୟାଡ଼ାମ୍ କହୁଥିଲେ ଯେ ଲଙ୍ଗ ଲାଷ୍ଟିଂ ଆମର chief minister, longest serving chief minister ଯେଉଁ ଥିଲେ, ମାନେ ଅଛନ୍ତି, ଆଗକୁ ଆହୁରି କେମିତି ଆସନ୍ତା 5 ବର୍ଷ ପାଇଁ ପୁନର୍ବାର ହେବେ, ସେଇ ବିଷୟରେ ଆଜି ଆମର ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ତାକୁ କିଭଳି ଭାବରେ ଆମର କର୍ମକର୍ତ୍ତାମାନେ ଆଗକୁ ଆହୁରି ଷ୍ଟ୍ରଙ୍ଗଲି କାମ କରିବେ ଏବଂ ଭଲ ଭାବରେ କିଭଳି ଭାବରେ ଆମର ସଂଗଠନ ଆହୁରି ସୁଦୃଢ଼ ହେବ, ସେଇ ବିଷୟରେ ନେଇକି ଆମର ମୁଖ୍ୟତଃ ଆଲୋଚନା ହେଇଥିଲା।
ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ବିଧାୟକ ପାଇଁ ପ୍ରାର୍ଥୀ ଯେଉଁମାନେ ହେଇଥିଲେ, ସମସ୍ତେ ଆଜି ଏକ ସ୍ୱରରେ ଆଜି ନିଷ୍ପତ୍ତି ନେଲେ, ସଂକଳ୍ପ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ବିନା ଦ୍ୱିଧାରେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସନରେ ବସେଇବୁ ଏବଂ ଓଡ଼ିଶାର ବିକାଶକୁ, ଯାହା ବିକାଶର ଯେଉଁ ଟିକେ କିୟତ ଅଂଶ ଅଛି, ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରୁ 100%, ଏଇଟା ଥିଲା ମୂଳ ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।